ଜୟ ମା ଦୁର୍ଗା। ମୁଁ ପ୍ରସନ୍ନ ମହାରଣା, ସ୍ପିରିଚୁଆଲ ଆଣ୍ଡ ପିସ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପ୍ରତିବର୍ଷ ପରି ଉତ୍କଳ ସାଂସ୍କୃତିକ ସମାଜରେ ଆମେ ଦଶହରା ପାଳନ କରୁଛୁ, ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ। ଆଜି ମାଆଙ୍କର ବିଦାୟକାଳୀନ ଉତ୍ସବ ହେଉଛି। ଏଇଟା ଗୋଟେ ସୌଭାଗ୍ୟର କଥା ଯେ ଆମେ ସମସ୍ତେ ଏକଜୁଟ ହେଉଛେ। ଏଇ ଯେଉଁ 4-5 ଦିନ, 6 ଦିନ ଆମେ ଯେଉଁ ଭାଇ ଭଉଣୀ ସବୁ ମିଳିମିଶି ମାଆଙ୍କୁ ଆଜି ବିଦାୟ ଦେବା। ଯାହା ହଉ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରହୁ ମାଆଙ୍କର, ଯେ ସମସ୍ତେ ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଆୟୁ ଆରୋଗ୍ୟରେ ସମସ୍ତେ ରହନ୍ତୁ। ଜୟ ମା, ଜୟ ମା ଦୁର୍ଗେ।
ମୋର ସମସ୍ତଙ୍କୁ ଆଜି ମାଙ୍କର ବିଦାୟକାଳୀନ ଅଭିନନ୍ଦନ। ତେଣୁକରି ମୁଁ ସମସ୍ତଙ୍କୁ ମନ ବି ଦୁଃଖ ହଉଛି, କଣ କରିବା? ମାଙ୍କୁ ଆମେ ନେଇକିରି ଯିବୁ ସମୁଦ୍ରକୁ। ଆଉ ଏତିକି କହୁଛି, ଧନ୍ୟବାଦ, thank you.
ଜଗତ ମାତା, ଜଗତ ଜନନୀ ଦୁର୍ଗା ମାତା ତ୍ରିଶକ୍ତି ନେଇକିରି ଆସିଥିଲେ। ପାର୍ବତୀ, ସରସ୍ୱତୀ, ଲକ୍ଷ୍ମୀଙ୍କର ତ୍ରିଶକ୍ତି ନେଇକି ଦୁର୍ଗା ମାତା ଆସିଥିଲେ। ସେ ଜଗତର କଲ୍ୟାଣ କରିବା ପାଇଁ, ଦୁର୍ଗତି ନାଶ କରିବା ପାଇଁ ଆସିଥିଲେ। ତେଣୁ ଆମେ ତାଙ୍କର ସବୁ ବର୍ଷ ପୂଜା କରି ଆସୁଛୁ। ଦୁର୍ଗା ମାତାଙ୍କର ଜୟ ହଉ। ସମସ୍ତେ ଏଇଭଳିଆ ପ୍ରତିବର୍ଷ ପୂଜା କରିଥାନ୍ତୁ। ଆମେ 1975 ମସିହାରୁ ଏଇ ଉତ୍କଳ ସାଂସ୍କୃତିକ ସମାଜର ପ୍ରଥମେ ଲାୟନ୍ସ କ୍ଲବ ପାଖରେ ଆମେ ପୂଜା ଆରମ୍ଭ କରିଥିଲୁ 1975 ମସିହାରେ। 1975, 25 ବର୍ଷ ପ୍ଲସ୍ 23, 48 ବର୍ଷ ଧରି ଆମେ ଦୁର୍ଗା ପୂଜା କରି ଆସୁଛୁ।
जय माँ दुर्गा की जय, माँ महिषासुर मर्दिनी की महिषासुर मर्दिनी
ଜଗତ ଜନନୀ ଦୁର୍ଗା ମାତା କି ଜୟ।
की।
ଜୟ ମା ଦୁର୍ଗା। ପୂଜା ମା ଦୁର୍ଗାଙ୍କର ଆଜି ଆମର ବିସର୍ଜନ ଉତ୍ସବ ପାଳନ କରାଯାଉଛି। ଏଥିରେ ଆମେମାନେ ସମସ୍ତେ ଦୁଃଖିତ, କାରଣ ମା ଆଜି ବିଦାୟ ନେଉଛନ୍ତି। ଦୀର୍ଘ 5 ଷଷ୍ଠୀ ଠାରୁ ପୂଜା ଆରମ୍ଭ କରି ଆଜି ଦଶମୀରେ ଆମେ ବିଦାୟ ନେଉଛୁ। ତେଣୁ ସମସ୍ତେ ପ୍ରାୟ ଦୁଃଖିତ। ଆଉ ତେଣୁ ପୁଣି ଏଇ ସମୟକୁ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆଉ ବିଶେଷ କିଛି କହୁନି, କାରଣ ସମୟ ବହୁତ କମ୍। ଆଉ ତେଣୁ ସମସ୍ତଙ୍କର କେମିତି ମଙ୍ଗଳ କାମନା କରି ଆଜି ମାଙ୍କୁ ଆମେ ବିଦାୟ ଦେବା।
ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ।
ଯାଏ।